ଜୀବନବ୍ୟାପୀ ସେବା ସମ୍ମାନ ନେଇ ଆଜି ଓଡ଼ିଶା ଫେରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାଗତ ପାଇଁ ସ୍ୱତନ୍ତ୍ର ଆୟୋଜନ। ଭୁବନେଶ୍ୱର ଏୟାରପୋର୍ଟରୁ ନବୀନ ନିବାସ ଯାଏ ସାଜସଜ୍ଜା। ଦଳୀୟ ବିଧାୟକ ଓ ସାଂସଦଙ୍କ ପାଇଁ ଶିବିର। ନେତାଙ୍କଠାରୁ ଶୁଭେଚ୍ଛା ଗ୍ରହଣ କରିବେ ନବୀନ। ଯୋଗଦେବେ 50,000ରୁ ଅଧିକ ବିଜେଡି ନେତା ଓ କର୍ମୀ। ନାଚ ଗୀତରେ ଦୁଲୁକିବ ପୁରା ପରିବେଶ। ବିରୋଧୀ ଦଳଙ୍କୁ ଏକାଠି କରିବାକୁ ବ୍ଲୁ ପ୍ରିଣ୍ଟ ଫୋକସ୍ରେ 2024। ଦିଲ୍ଲୀରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଦିଲ୍ଲୀ ସିଏମ୍ କେଜରିୱାଲ ଓ ବାମପନ୍ଥୀ ନେତାଙ୍କ ସହ ହେବ ଭେଟଘାଟ। ମହାରାଷ୍ଟ୍ର, ହରିୟାଣା ଓ କର୍ଣ୍ଣାଟକ ଗସ୍ତ କରିବା ସମ୍ଭାବନା। ବ୍ରିଟେନର ତୃତୀୟ ମହିଳା ପ୍ରଧାନମନ୍ତ୍ରୀ ହେବେ ଲିଜ୍ ଟ୍ରସ୍। ଆଜି ଶପଥ ଗ୍ରହଣ ଉତ୍ସବ। ଦେଶର ଅର୍ଥନୀତି ସୁଦୃଢ଼ ଲାଗି ପଦକ୍ଷେପ ନେବାକୁ ପ୍ରତିଶ୍ରୁତି। 20,000ରୁ ଅଧିକ ଭୋଟରେ ପରାସ୍ତ ଋଷି ସୁନକ। ଜୁଲାଇ 7ରେ ଇସ୍ତଫା ଦେଇଥିଲେ ବୋରିସ୍ ଜନସନ୍। ପାର୍ଟିଗେଟ୍ ସ୍କାଣ୍ଡାଲରେ ହୋଇଥିଲେ ବଦନାମ। ଅନଲାଇନରେ ସାଇବର ଠକେଇ କ୍ଲାସ୍ ଟ୍ରେନିଂ ନେଉଛନ୍ତି ନୂଆ ଠକ। କାୟା ମେଲାଉଛନ୍ତି ଜମତରା ଓ ମେୱାତ ଗ୍ୟାଙ୍ଗ। ଟାର୍ଗେଟରେ ବେକାର ଯୁବପିଢ଼ି। ହ୍ୱାଟ୍ସଆପ୍, ଟେଲିଗ୍ରାମରେ ଠକେଇ ପାଠପଢ଼ା ଶିଖାଯାଉଛି। ସିମ୍ କ୍ଲୋନିଂ, ଅନଲାଇନରେ ଠକେଇ, ପର୍ନ ଭିଡିଓ କ୍ରିଏଟିଂ, 5ରୁ 10% କମିଶନ ନେଉଛି ଗ୍ୟାଙ୍ଗ। ବେଙ୍ଗାଲୁରୁରେ ବର୍ଷା ତାଣ୍ଡବ। ଭୟଙ୍କର ବର୍ଷାରେ ଜଳମଗ୍ନ ମେଗା ସିଟି। ସହର ଭିତରେ ଚାଲିଲା ବୋଟ୍। ଧରୱାଡ଼, କୁନ୍ଦଗୋଲ ଓ କୁନଦାଗୋଲ ତାଲୁକରେ ବି ତାଣ୍ଡବ ଲୀଳା। ସ୍ମାର୍ଟ ସିଟିର ସ୍ମାର୍ଟ ରୋଡରେ ଯାନବାହନ ଚଳାଚଳ ବାତିଲ। ଚାଲିଛି ରେସ୍କ୍ୟୁ ଅପରେସନ। କାଲିଠୁ ଓଡ଼ିଶାରେ ଅବିଶ୍ରାନ୍ତ ବର୍ଷା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 48 ଘଣ୍ଟାରେ ନେବ ଲଘୁଚାପ ରୂପ। 7ଟି ଜିଲ୍ଲାକୁ ୟେଲୋ ଆଲର୍ଟ। 8 ତାରିଖରେ 9 ଓ 9 ତାରିଖରେ 16ଟି ଜିଲ୍ଲାକୁ ସତର୍କତା। 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। 9ରୁ 15 ତାରିଖ ମଧ୍ୟରେ ଆସୁଛି ଆଉ ଏକ ଲଘୁଚାପ। ଆଜି ପଞ୍ଚଭୂତରେ ଲୀନ ହେବେ ବିଜନେସ୍ ଟାଇକୁନ୍ ସାଇରସ୍ ମିସ୍ତ୍ରୀ। ମୁମ୍ବାଇ ୱଲି ଶ୍ମଶାନରେ ହେବ ଶେଷକୃତ୍ୟ। ଶିଳ୍ପ ଜଗତରେ ଶୋକର ଛାୟା। $30 ବିଲିୟନ ସାପୋରଜି ପାଲୋନଜି ଗ୍ରୁପ୍ ଲାଗି ଅପୂରଣୀୟ କ୍ଷତି। ଗୁଜୁରାଟର ଉଦୱାଦାରୁ ମୁମ୍ବାଇ ଯାଉଥିବା ବେଳେ ଲମ୍ବିଥିଲା ମୃତ୍ୟୁର ହାତ।